ମଙ୍ଗଳବାର ଇନ୍ଦ୍ରାବତୀ ଜଳଭଣ୍ଡାର ମଝିରେ ଫସିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ। ସୂଚନା ଅନୁଯାୟୀ, ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତେଲଙ୍ଗ ଗ୍ରାମର 7 ଜଣ ବ୍ୟକ୍ତି ଦେଶୀ ଡଙ୍ଗା ଯୋଗେ ଇନ୍ଦ୍ରାବତୀ ଜଳଭଣ୍ଡାର ପାର ହୋଇ ଖାତିଗୁଡ଼ାକୁ ସଉଦାପତ୍ର ଆଣିବା ପାଇଁ ଯାଉଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ନାବାଳକ ଥିଲେ। ଖାତିଗୁଡ଼ାରୁ ସଉଦାପତ୍ର କିଣାକିଣି ସାରିବା ପରେ ଉକ୍ତ ଡଙ୍ଗା ଯୋଗେ ସନ୍ଧ୍ୟା ସମୟରେ ବାରିଆଘାଟରୁ ତେଲଙ୍ଗ ଅଭିମୁଖେ ଫେରୁଥିଲେ। ହଠାତ୍ ମଝି ଦରିଆରେ ଦକ୍ଷିଣା ପବନ ହେବାରୁ ଢେଉ ବଢିଯାଇ ସେମାନଙ୍କ ଡଙ୍ଗା ଭିତରକୁ ପାଣି ପଶି ଯାଇଥିଲା। ଫଳରେ ଡଙ୍ଗା ଓଜନ ହେବା ସହ ଭାରସାମ୍ୟ ହରାଇବାରେ ଲାଗିଥିଲା। କିନ୍ତୁ ନାଉରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ତୁରନ୍ତ ପୋଡ଼ାଗଡ଼ ନଦୀବନ୍ଧରେ ଥିବା 108 ବୋଟ୍ ଆମ୍ବୁଲାନ୍ସର ଡ୍ରାଇଭରକୁ ଫୋନ କରିଥିଲେ। ଖବର ପାଇ ବୋଟ୍ ଆମ୍ବୁଲାନ୍ସରେ ଥିବା ଡ୍ରାଇଭର, ପାଇଲଟ, EMT ଓ ସହାୟକ ମିଶି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ଡଙ୍ଗାରେ ପ୍ରାୟ 60ରୁ 70% ପାଣି ଭର୍ତ୍ତି ହୋଇଯାଇଥିଲା। ଉକ୍ତ ଡଙ୍ଗାରେ ଥିବା ସମସ୍ତ ଯାତ୍ରୀଙ୍କ ସମେତ ସାଇକେଲ, ସଉଦାପତ୍ର ଗୁଡ଼ିକ ଉଦ୍ଧାର କରାଯାଇଥିଲା। ବୋଟ୍ ଆମ୍ବୁଲାନ୍ସ କର୍ମଚାରୀମାନେ ଉଦ୍ଧାର ବ୍ୟକ୍ତିମାନଙ୍କୁ ସେମାନଙ୍କ ଗ୍ରାମ ତେଲଙ୍ଗକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଇଥିଲେ। ତେବେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ଯଦି ବୋଟ୍ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିନଥାନ୍ତା, ତେବେ ଡଙ୍ଗାରେ ଥିବା ସମସ୍ତ ଯାତ୍ରୀଙ୍କ ନିଶ୍ଚିତ ମୃତ୍ୟୁ ହୋଇଥାନ୍ତା ବୋଲି ଉଦ୍ଧାର ବ୍ୟକ୍ତିମାନେ କହିଥିଲେ। ଏଥିପାଇଁ ସେମାନେ ବୋଟ୍ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଇନ୍ଦ୍ରାବତୀରୁ ମୁନ୍ନା ଦଳାଇଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।